ଶିକ୍ଷୟିତ୍ରୀଙ୍କର ଦୁର୍ବ୍ୟବହାର ଏବଂ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଚରମ ନିଷ୍ପତ୍ତି ନେଲେ ଗ୍ରାମବାସୀ ଏବଂ ଅଭିଭାବକ। ଏକ ମାଲବୋଝେଇ ଗାଡ଼ିରେ ଶିକ୍ଷୟିତ୍ରୀଙ୍କୁ ଟେକି ଆଣି ବିଓଙ୍କୁ ଜିମା ଦେଲେ ଗାଁର ଉତ୍ତ୍ୟକ୍ତ ମହିଳା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ ପଞ୍ଚାୟତର ଲେଣ୍ଡ୍ରିଗାଁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଶେଷରେ ଚରମ ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କ ସହ ଅଭିଭାବକ ଏବଂ ଗ୍ରାମବାସୀ। ସ୍କୁଲ ପରିସରରେ ଥିବା ଏକ ଶ୍ରେଣୀ କୋଠରୀକୁ ଦୀର୍ଘଦିନ ଧରି ନିଜ ଅକ୍ତିଆରରେ ରଖି ନିଜ ଘର ଭଳି ରହି ଆସୁଥିବା ବେଳେ ସେହି ଘରୁ ଜୋର ଜବରଦସ୍ତ ଟେକି ଆଣି ଏକ ମାଲବୋଝେଇ ଗାଡ଼ିରେ ଫିରିଙ୍ଗିଆଠାରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ବିଓଙ୍କୁ ଗାଁର ଉତ୍ତ୍ୟକ୍ତ ମହିଳାମାନେ ଜିମା ଦେବା ଘଟଣା ସାରା ଫିରିଙ୍ଗିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ତ ପ୍ରାୟ କଲେକ୍ଟର ପାଖକୁ ମୁଁ ଦୁଇଥର ଗଲି, ତାପରେ DO sir ପାଖକୁ ଯାଇଛି, ତାପରେ ବିଓ ସାର୍ ପାଖକୁ ଯାଇଛି, ତାପରେ ବିଡ଼ିଓ ସାର୍ ପାଖକୁ ଯାଇଛି। ସେଥିପାଇଁ ବାରମ୍ବାର ମୁଁ କହିଲା ସୁଦ୍ଧା ବି ସାର୍ ମାନେ ଖାଲି ୱେଟ୍ କର, ୱେଟ୍ କର ବୋଲି କହିଲେ। ସେଥି ଭିତରେ ମୁଁ ଆଜି ତ ଫିରିଙ୍ଗି ଆସିଥିଲି, ସାର୍ ବି ଦେଖିଛନ୍ତି, କାଲି ବି ଯଜ୍ଞରେ ଦେଖିଥିଲେ ସାର୍।
ଦୁର୍ବ୍ୟବହାର ସହିପାରିଲୁ ନାହିଁ।
ହଁ, ସେ ଦୁର୍ବ୍ୟବହାରଟା ବହୁତ ଆମକୁ ଅସହ୍ୟ ହେଲା। ତାପରେ ସେଦିନ ବି ମୁଁ କହିଥିଲି ବୁମ୍ରେ, ମାନେ ଦିଦି ଯଦି ଏଠୁ ଟ୍ରାନ୍ସଫର୍ କରାଯାଏ ଯିବ ନାହିଁ ବୋଲେ ଆମେ ବାରମ୍ବାର ମାନେ ସରକାର ସହିତ ଲାଗି ବୋଲି ମୁଁ ବାରମ୍ବାର ମାନେ ସାମ୍ବାଦିକ ଆଗରେ ମୁଁ କହିଥିଲି।
ଆଜି କେନ୍ ଗାଡ଼ିରେ ଆଣିଲ?
ଆଜି ଏଟା 407 ଡାଲା ପିକଅପ୍ରେ ମା ମାନେ ସମସ୍ତେ ସ୍କୁଲରୁ ଡାକିକି ଆମେ 407ରେ ଦିଦିଙ୍କୁ ଆଣିକି ବିଓ ସାର୍ଙ୍କ ଫ୍ରଣ୍ଟରେ ଆମେ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ସାର୍ କହିଲେ ତ ମ୍ୟାଡ଼ାମ୍ ଆମର ଅରୁଣପ୍ରିୟା ଖଣ୍ଡାୟତ ଯେ ଏଚ୍ ଅଛି, ସେମାନେ ତାକୁ ଏଠି ତାଙ୍କ ବିଓ ସାର୍ଙ୍କ ଅଫିସରେ ରଖିବେ, ତାପରେ କାଲିଠୁ ଆମର ସ୍କୁଲ ଖୋଲିବ, ଅନ୍ୟ ଟିଚର ଆସିବ ବୋଲି ବିଓ ସାର୍ କହିଲେ।
ଆଜ୍ଞା, କ'ଣ ପାଇଁ ସେଇ ତ ସ୍କୁଲ, ଶୁଣନ୍ତୁ, ସ୍କୁଲରେ ସେମାନେ 4 ମାସ ନଭେମ୍ବର ଠାରୁ ଆଜି ଯାଏ ଫେବୃଆରୀ ମାସ ଯାଏ MDM ଟଙ୍କା ଉଠି ନାହିଁ। ସେଥିପାଇଁ ମୁଁ ଜଣେଇଲି ଯେ ମୁଁ 4 ମାସ ଯାଏ ମୋ ଟଙ୍କାରୁ ମୁଁ ଉଠେଇକି ଖର୍ଚ୍ଚ କରିଛି, ଆଉ ଖର୍ଚ୍ଚ କରିପାରିବି ନାହିଁ। ଏବେଠାରୁ ମୁଁ MDM ବନ୍ଦ କରିବି। କିନ୍ତୁ ଯେଉଁଦିନ ବନ୍ଦ କରିବା ପାଇଁ କହିଥିଲି 13 ତାରିଖ ଦିନ, 13 ତାରିଖ ଦିନ, ସେଦିନ ସବୁ ଯାଇଥିଲେ, ଫଟୋ ଉଠିଲେ। କିନ୍ତୁ କହିଥିଲି ଦେବି ନାହିଁ, କିନ୍ତୁ ସେଦିନ ସଂକ୍ରାନ୍ତି ବୋଲି ଏତେ ଦିନ ଦେଇ ଦେଇ ସେଦିନ ମୁଁ ଦେଇଥିଲି। ସେଦିନ କିନ୍ତୁ ଅଧେ ପିଲା ଆସିଥିଲେ ଆଉ ଅଧେ ପିଲା ଆସିନଥିଲେ। ସେମାନେ ଜାଣିଥିଲେ ଦିଦି ଦେବେ ନାହିଁ ବୋଲି। ମୁଁ ସେ କଥା ରିଟିନ୍ ମଧ୍ୟ ସମସ୍ତଙ୍କୁ ଜଣେଇଥିଲି। ସେମାନେ କହିଲେ କି ଆମେ କାଢ଼ିଦେବୁ ବୋଲି। ସେ କହିଲେ କାଢ଼ିଦେବେ, ଠିକ୍ ଅଛି, କାଢ଼ିଦେବେ, କିଛି କଥା ନାହିଁ। କିନ୍ତୁ ମୁଁ ଯେଉଁ 14 ମାସ ହେଲା ଚାର୍ଜ ନେଇଛି, ତାକୁ ପୁଣି UC ସଭାପତି ସାଇନ୍ କରିବେ କି ନାହିଁ? ମୁଁ କହିଲି ସେଇଟା କମ୍ପ୍ଲାଏ ହେଲା ପରେ ମୁଁ କାଢ଼ି ହେବି। ମୁଁ ତାଙ୍କୁ ବାରମ୍ବାର କହିଲି ଏ ଯେଉଁ 4 ମାସ ଟଙ୍କାଟା ଉଠେଇ ଦିଅନ୍ତୁ, ଆଉ ଯେଉଁ ଟଙ୍କା ମୁଁ ଉଠେଇଛି ତାକୁ ସବୁ କମ୍ପ୍ଲାଏ ହେଲା ପରେ, ସଲ୍ଭ ହେଲା ପରେ ମୁଁ ଏଠୁ ଯିବି। ନାଇଁ, ସେମାନେ କଲେ ନାହିଁ। ତାପରେ ତାଙ୍କର ପିଲାଙ୍କୁ ରଖିଲେ। ସେଇ 13 ତାରିଖ ଠାରୁ ପିଲା ଆଉ ଆସିନାହାନ୍ତିନି ସ୍କୁଲକୁ।
ବର୍ତ୍ତମାନ ପିଲା ଆସିନାହାନ୍ତି?
ନାଇଁ, ଏ ଯାଏ ଆସିନାହାନ୍ତି।
ଆଚ୍ଛା, ସରକାର ଆପଣଙ୍କୁ ଘର ଭଡ଼ା ଦେଉଛି ପରା?
ଆଜ୍ଞା।
ସରକାର ଘର ଭଡ଼ା ଦେଉଛି?
ଆଜ୍ଞା।
ଆପଣ ସ୍କୁଲ ଭିତରେ କ'ଣ
ସ୍କୁଲ ଭିତରେ କାହିଁକି ରହୁଛି ଯେହେତୁ, ହଁ, ସେଇଟା ପ୍ରଶ୍ନ ପଚାରିଛନ୍ତି, ଭଲ ଅଛି। ସେଠି ଘର ଭଡ଼ା ଯେହେତୁ ଭଡ଼ା ଘର ମିଳୁନାହିଁ। ତାପରେ ମୁଁ କାହା ପରିବାର ସହିତ ଆଟାଚ୍ ହେଇକି ଯେଉଁ ଜଏଣ୍ଟ ଇଏରେ ମୁଁ ରହିପାରିବିନି। କାହିଁକି? ମୁଁ ନିରାମିଷ ଅଛି, ମୁଁ 30 ବର୍ଷ ହେଲା ଆଇଁଷ ଛାଡ଼ିଛି। ମୁଁ ଏପରିକି ଜଣେ ପିଆଜ ଖାଇକି ଯଦି କଥା ହେଉଥିବ, ମୁଁ ବାନ୍ତି କରିପକେଇବି, ସତ କଥା। ତେଣୁକରି ମୁଁ ସ୍କୁଲ ଘରେ ଅଛି।
ଗୁଡ଼ାଏ କଥା ସେ ଭିତରେ ଅଛି। ଯେହେତୁ ସେମାନେ ଗାଁ ଲୋକ ଜମାରୁ ଦିଦିକି ଲାଇକ୍ କରନ୍ତିନି, ଏମିତି କ'ଣ ଗୋଟେ ଘଟଣା ଘଟିଲା। ଆଉ ସେମାନଙ୍କ ସେ ପାଣି ବିଷୟ ନେଇକରି ଆଉ ଇଲେକ୍ଟ୍ରିକ୍ ବିଷୟ ନେଇ କ'ଣ ପାଟିତୁଣ୍ଡ ହେଉଥାଏ ସବୁ। ମୁଁ ମଧ୍ୟ ଦୁଇଥର ଯାଇଥିଲି ସ୍କୁଲ ତାଲା ଖୋଲିବା ପାଇଁ। ଆଉ ବର୍ତ୍ତମାନ ଆଜି ମଧ୍ୟ ଦିଦିଙ୍କୁ ଆଣିକି ସେମାନେ ଛାଡ଼ିଛନ୍ତି। ଦିଦିଙ୍କୁ ମଧ୍ୟ ମୁଁ କହିଲି, ଆମ BDO sir ପହଞ୍ଚିଥିଲେ ଆଉ ତହସିଲଦାର ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ସମସ୍ତଙ୍କ ଆଗରେ ମୁଁ କହିଲି, ଦିଦି, ଆପଣ ଆଉ ସେ ସ୍କୁଲ ଯାଆନ୍ତୁନି, ଯେହେତୁ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ଆପଣ ଏଇଠି ରୁହନ୍ତୁ। ଆଉ ଆପଣଙ୍କର ଆଟେଣ୍ଡାନ୍ସ ମଧ୍ୟ ମୁଁ ଏଇଠି ଦେବି, ଏଇଠି ଆଟେଣ୍ଡାନ୍ସ ଦସ୍ତଖତ କରିବେ। ଯେଦିନ ପର୍ଯ୍ୟନ୍ତ DO sir ଆପଣଙ୍କୁ ଅନ୍ୟ ସ୍କୁଲରେ ବଦଳି ନାହାନ୍ତି, ଅନ୍ୟ ସ୍କୁଲକୁ ବ୍ୟବସ୍ଥା କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ DO sir କହିଲା ପର୍ଯ୍ୟନ୍ତ ମୁଁ ଆପଣ ଏଇଠି ଆଟେଣ୍ଡାନ୍ସ ଦେବି, ଏଇଠି ରହିବେ। ଆଉ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଆପଣ ଏଇଠି ବ୍ୟବସ୍ଥା କରାହେବ। ତେଣୁ ଆପଣଙ୍କୁ ଶାନ୍ତି। ସ୍କୁଲଟା ସିଙ୍ଗଲ ଟିଚର ଅଛନ୍ତି, ସ୍କୁଲଟା ଚାଲିବ, ଆଉ ଅନ୍ୟ ଟିଚରକୁ ଜଣକୁ ଦିଆଯିବ ସେଠି। ଆଜି BDO sir ମଧ୍ୟ ଜିଲ୍ଲାପାଳ ସାର୍ଙ୍କୁ କହିଛନ୍ତି, ଜିଲ୍ଲାପାଳ ମଧ୍ୟ ରାଜି ଅଛନ୍ତି। ତେଣୁ ଅନ୍ୟ ଟିଚର ସେଠି ଦିଆଯିବ, ଯଦ୍ୱାରା କି ସ୍କୁଲଟା ଚାଲିବ।
ସାଂଘାତିକ ଅଭିଯୋଗ ଆଣିଲେ ଲେଣ୍ଡ୍ରିଗା ସ୍କୁଲର ଅଭିଭାବକ। ବର୍ତ୍ତମାନ ଇଏ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଯେଉଁଟାକି ଗୋଷ୍ଠୀ ଶିକ୍ଷା ଅଧିକାରୀ ରହିଅଛନ୍ତି, ଆଉ ସେଇ ଜାଗାରେ ସ୍କୁଲର ସମସ୍ତ ଆସବାବପତ୍ର ଯାହା ରହିଅଛି ଶିକ୍ଷୟତ୍ରୀଙ୍କର, ତାହା ସବୁ ଗ୍ରାମବାସୀମାନେ ଗୋଟେ ଡାଲା ଅଟୋରେ ଆଣିକି ପହଞ୍ଚାଇ ଆଣିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମ୍ମୁଖରେ। ଆଉ ଘଟଣାସ୍ଥଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଫିରିଙ୍ଗିଆ ତହସିଲଦାର ଏବଂ ଫିରିଙ୍ଗିଆ ବିଡ଼ିଓ ମଧ୍ୟ ଉପସ୍ଥିତ ଆସି ବର୍ତ୍ତମାନ ଯେଉଁ ଯିଏ ଶିକ୍ଷୟିତ୍ରୀ ଥିଲେ ତାହାଙ୍କୁ ବୁଝାସୁଝା କରିକି ତାହାଙ୍କୁ ବର୍ତ୍ତମାନ ଯେଉଁଟାକି ଯେଉଁ ଆମର ବିଓ କାର୍ଯ୍ୟାଳୟ ରହିଅଛି ସେ ସ୍ଥାନ ତାକୁ ରଖାଗଲା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆଜି ଗୋଟେ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ଲୋକମାନେ ଉଠାଇ ଆଣିଲେ ଏବଂ ତାହାଙ୍କର ଯେଉଁଟାକି ଲୋକମାନଙ୍କ ସହିତ ଯେଉଁଟାକି ସମ୍ପର୍କ ନ ରହିଥିବାଟା ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାରି ଫଳରେ ଗୋଟେ ଶିକ୍ଷୟିତ୍ରୀ ସିଧାସଳଖ ଗ୍ରାମବାସୀମାନଙ୍କୁ ଆକ୍ଷେପ କରିବା ମଧ୍ୟ ଅଭିଯୋଗ କରିଛନ୍ତି, ଯେଉଁଟାକି ପାନୀୟ ଜଳର କଥା କୁହନ୍ତୁ କିମ୍ବା ଇଲେକ୍ଟ୍ରିକ୍ କଥା କୁହନ୍ତୁ କିମ୍ବା ଫୁଲ ତୋଳିବା କଥା କୁହନ୍ତୁ, ଏ ସମସ୍ତ ବିଷୟ ଶିକ୍ଷୟିତ୍ରୀ ସିଧାସଳଖ ଗ୍ରାମବାସୀମାନଙ୍କୁ ମନା କରୁଥିଲେ ଏବଂ ସେ ନେଇକି ଆଜି ଗ୍ରାମବାସୀମାନେ ଉତ୍ତପ୍ତ ହେଇକି ଶିକ୍ଷୟିତ୍ରୀଙ୍କୁ ଆଣିକି ପହଞ୍ଚାଇଲେ ବିଓ କାର୍ଯ୍ୟାଳୟକୁ। ଫିରିଙ୍ଗିଆରୁ ଫିଲିପ ଦିଗାଲ, ପ୍ରତିଜ୍ଞା ଟିଭି।